ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆର ପଟ୍ଟାମୁଣ୍ଡାଇ ବ୍ଲକର। ଆମେ ବର୍ତ୍ତମାନ ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ଗ୍ରାମ ପଞ୍ଚାୟତରେ। ହଠାତ୍ ବନ୍ୟା ଆସିବାରୁ ଚାଷ କାମ ଚାଲୁ ହୋଇଥିଲା। ବର୍ତ୍ତମାନ ବନ୍ୟା ଛାଡ଼ିବା ପରେ ଚାଷୀ ଭାଇମାନେ ଯେତେବେଳେ ଜମିକି ଯାଆନ୍ତି, ସେଠାରେ ଦେଖନ୍ତି ତାଙ୍କର ଚାଷର ଆଉ ଧାନ ଜମି ହେଉ ବା ପନିପରିବା ହେଉ, କିଛି ସେଠି ବନ୍ୟା କମିଲା ପରେ ସବୁ ପାଣି ନଷ୍ଟ କରିଦେଇଛି ବନ୍ୟା ପାଣି। ଏଇ ବନ୍ୟା ପାଣିରେ ଚାଷୀମାନେ ବର୍ତ୍ତମାନ ଆସି ଏବେ ଜମି ଉପରେ ତାଙ୍କର ସୁନାର ଫସଲ ଦେଖୁଛନ୍ତି। ଏଇ ଫସଲ ଆଉ ସୁନା ଅବସ୍ଥାରେ ନାହିଁ। ଆସନ୍ତୁ, ଏ ଚାଷୀ ଭାଇଙ୍କ ମାନଙ୍କ ଠାରୁ ପଚାରି ବୁଝିବା, ସେମାନେ ଏ ବନ୍ୟା କମିଲା ପରେ ଯେଉଁ ଆସି ଦେଖିଲେ ତାଙ୍କର ଚାଷ କାମ କ'ଣ, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜନକର ମାଝୀ।
କ'ଣ ବନ୍ୟା କମିଲା ପରେ ଯେଉଁ ଆସି ଦେଖିଲେ, ଚାଷ ଜମିର କ'ଣ ଅବସ୍ଥା?
ଚାଷ ଜମିରେ ମୁଁ ଯେଉଁ ରୋଇଥିଲି ସିଏ ନଷ୍ଟ ହେଇଯାଇଛି। ଯେଉଁ ତଳା ପକାଇଥିଲି ସେ ସବୁ ପଚି ଯାଇଛି। ଆପଣ ନିଜେ ଦେଖିଲେ, ପଚି ଯାଇଛି। ତା ଦେହରୁ ଆମେ ଆଉ ସେ ତଳା ଆଉ ରୋଇଲା ଭଳିଆ ନାହିଁ। ଆଉ ମୁଁ କ'ଣ କରିବି? ଯେଉଁ କର୍ଜ ବାର୍ଜକୁ ନେଇକିନି ଆସିଥିଲି, ଯେଉଁ କର୍ଜ କରିକିନି ମୁଁ ତଳା ପକାଇଥିଲି, ତା ଦେହରୁ ଆମେ କ'ଣ କରିବୁ? ଆମେ ତ ଏଇଭଳିଆ ନଷ୍ଟ ହେଇଗଲା। ପ୍ରଶାସନକୁ କହୁଛି, ସେଇଥିରେ ମୋର ଏଇ ଚାଷ କରିକିନି ମୋର ପିଲା ଛୁଆ ପାଠ ପଢ଼ୁଥିଲେ, ମୋର ବନ୍ଧୁବାନ୍ଧବ, ମୁଁ ନିଜେ ଚଳୁଥିଲି। ସେଇଥିପାଇଁ ମୁଁ କ'ଣ କରିବି? ଏଇ ସାଥେ ପ୍ରଶାସନକୁ କହୁଛି, ମୋତେ କିଛି ସହଯୋଗ ହାତ ବଢ଼େଇବା ପାଇଁ।
ସହଯୋଗ
ଆଉ ମୁଁ କ'ଣ କହିବି? ଆପଣ ତ ନିଜେ ଦେଖୁଛନ୍ତି, ଏ ତଳା ଯେଉଁ ଭଳିଆ ନଷ୍ଟ ହେଲା। ମୋର 8-10 ହଜାର ଟଙ୍କାରେ ମୁଁ ତଳା ପକାଇଥିଲି, ଏଇଭଳି ନଷ୍ଟ ହେଇଗଲା। କ'ଣ କରିବି?
ଆଜ୍ଞା, ବର୍ଷା କମିଲା ପରେ ଏବେ ଗୋମାତା ହେଉ ବା ଜମିରେ ଫସଲ, ସୁନାର ଫସଲ ହେଉ, ଚାଷୀ ଭାଇମାନେ ଆସି ତାଙ୍କର ଜମିରେ ଦେଖିଲା ପରେ ବି ଫସଲର କୌଣସି ନାହିଁ। କିନ୍ତୁ ସେ ଏସବୁ କଥା ଦେଖିଲା ପରେ ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ବିଷୟରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି, କୃଷି ଭାଇମାନଙ୍କ କଥା ଟିକେ ବୁଝିଲେ ଅବଶ୍ୟ ସେମାନେ କିଛି ଦିନ ବଞ୍ଚିଯିବେ। ଏ କୃଷି ଉପରେ ତାଙ୍କର ସବୁ କିଛି ନିର୍ଭର କରେ। ବନ୍ଧୁବାନ୍ଧବ କତିରୁ, ପିଲାଙ୍କ ପାଠପଢ଼ା କତିରୁ ଘର ଚଳିବା ନିର୍ଭର ଏ କୃଷି କାର୍ଯ୍ୟ ଉପରେ। ଆସନ୍ତୁ, ଆଉ ଜଣେ ଭାଇଙ୍କୁ ପଚାରିବା ଏ ବିଷୟରେ କ'ଣ କରୁଛନ୍ତି। ଟିକେ ପରିଚୟ ଦେଲେ।
ରବୀନ୍ଦ୍ର ମାଝୀ।
କ'ଣ ଆସିଥିଲେ ଜମିକି ଆସିଥିଲେ, କ'ଣ ବନ୍ୟା ଥିଲା?
ଜମି ଦେଖିଲି ଯେ ଜମି ତ ଏରକମ ଅବସ୍ଥା। ବର୍ତ୍ତମାନ ତଳା ଦେଖିଲାକୁ ଅବସ୍ଥା ନାହିଁ। ଆଉ ଯେଉଁ ରୋଇଥିଲି ବି ସିଏ ବି ରୁଆ ତାର ଅବସ୍ଥା ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି, ସେଇ ଟେନସନ୍। ବର୍ତ୍ତମାନ ଗୋରୁ ଗାଈ ବି ଆମର ଯେଉଁ ଗାଈ ଗୋରୁ ସବୁ ସିଏ ତ ସବୁ ତ
ସତରେ ସେ କ'ଣ କହିଲା? ସେ କହିଥିଲେ କଳା ମୁଣ୍ଡି ଆସିଲେ।
ବର୍ତ୍ତମାନ ସିଏ ବି ହଇରାଣ, ସିଏ ତାଙ୍କ ଟେନସନ୍, ଘର ଟେନସନ୍, ଖାଇବା ପାଇଁ ବି କିଛି ନାହିଁ।
ଏଇ ଚାଷ କାମରେ ସବୁ ନିର୍ଭର।
ଏଇ ନିର୍ଭର କରୁଛନ୍ତି, କିନ୍ତୁ ବହୁତ ଭରସା ରଖୁଛନ୍ତି, କିଛି ପାଇଲା ନାହିଁ। ସେଇଥିପାଇଁ
ହ୍ୟାଲୋ।
କ'ଣ କରିବେ?
ପ୍ରଶାସନକୁ ଅନୁରୋଧ କରୁଛନ୍ତି କିଛି ଆର୍ଥିକ ସାହାଯ୍ୟ ହେଲେ ଟିକେ।
ସାଇଲେଣ୍ଟ।
କଲେ ଆମେ କିଛି ପିଲା ଛୁଆଙ୍କୁ ଦେଇ ଇଏ କରିବୁ, ସେଥିପାଇଁ ଅନୁରୋଧ।
ପରିବା ପତ୍ର ଯୋଉ ଦେଖିଲେ, ଯୋଉ
ସିଏ କିଛି ନାହିଁ, ସିଏ ସବୁ ପଚିଗଲା, ସବୁ ନଟା ଫଟା ସବୁ।
କିଛି ନାହିଁ।
ଘାଟ ଗଲା, ଏବେ ଆଡୁ ଗଲା।
ଆମେ ଯେଉଁ ଜହ୍ନି ବାଇଗଣ ଲଗେଇଥିଲୁ, ପାଣି ମାଡ଼ି ଆସିବା
ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ ହେଇଗଲା।
ପାଣିରେ ଭାସି ସବୁ ନଷ୍ଟ ହେଇଗଲା।
ସେ ପଚିଗଲା ନଟା ସବୁ ଟୋଟାଲ। ଆଉ କେତେ 15 ଦିନ
ଯୋଉ ଜମି ସବୁ ଚାଷ ହେଇଥିଲା, ଯୋଉ ରୁଆ ହେଇଥିଲା,
ସିଏ କିଛି ନାହିଁ ଆଉ।
କିଛି ନାହିଁ। ଦେଖିଲା ସବୁ ପଚିକିନି ସବୁ।
ନା, ନା। ନା।
ଏବେ କ'ଣ ପ୍ରଶାସନ ଉପରେ
ପ୍ରଶାସନ ଉପରେ ଟିକେ ଆମେ ଦୟା ନିର୍ଭର କରୁଛୁ ଟିକେ, ସେମାନେ କ'ଣ ଯଦି ଟିକେ ଆମକୁ ସହଯୋଗ କରିବେ, ଆମ ପିଲା ଛୁଆ ଟିକେ
ନିର୍ଭର କରୁଛୁ।
ଚଳିଥାନ୍ତା ଆମେ ବହୁତ
କିନ୍ତୁ ପିଲା ଛୁଆ ବହୁତ ମାନେ ଇଏ
ବନ୍ଧୁବାନ୍ଧବ, ଆମେ ସବୁ ସେଇ ଚାଷ ଉପରେ ନିର୍ଭର କରୁଥିଲୁ। ଆମେ କ'ଣ କରିବୁ?
ହଁ।
ଏଇ ଚାଷ ବାସ ସବୁ ସେଇ କର୍ଜ ବାର୍ଜ।
ହଁ, କର୍ଜ ପାଇଁ।
ଆଉ ତ ହେଇପାରୁନା, ଚାଷ ତ କିଛି ନାହିଁ, ସବୁ ତ
ଧୋଇ ନେଇଗଲା। ଆଉ ହଠାତ୍ ପାଣି ଆସୁଛି, ଆମେ ଜାଣିନୁ ଏମିତି ପାଣି ଆସିବ।
ଆଉ ଜଣେ ଚାଷୀ ଭାଇ ତାଙ୍କର ଦୁଃଖର ବିଷୟ କହିଲେ ଯେ ତାଙ୍କର ଯେଉଁ ଚାଷ କାମଟି କରିଥିଲେ, କିଛି କରଜ ଆଣିଥିଲେ,
ଭେଣ୍ଡି ଜହ୍ନି ଲଗେଇଥିଲେ।
ଭେଣ୍ଡି ଜହ୍ନି ଲଗେଇଥିଲେ, ପନିପରିବା ଲଗେଇଥିଲେ, ସେ ସବୁଗୁଡ଼ା ଏ ବନ୍ୟା ଜଳରେ ନଷ୍ଟ ହେଇଯାଇଛି। ଆଉ ବନ୍ୟା ଜଳ ଯେତେବେଳେ ଛାଡ଼ି ଯାଇଛି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଭାଇମାନେ। ସେମାନେ ଏଇ କରଜ ବାର୍ଜ କରିକିନି କିଛି ଚାଷ କାମ କରିଥିଲେ, କିନ୍ତୁ ସେମାନେ ଏବେ କ'ଣ କରିବେ, ପ୍ରଶାସନ ପାଖରେ ଗୁହାରି କରୁଛନ୍ତି। ଆସନ୍ତୁ, ଆଉ ଜଣେ ଭାଇଙ୍କୁ ପଚାରିବା। ଟିକେ ପରିଚୟ ଦେବେ।
ସୁଭାଷ କୁମାର ବେହେରା। ମୁଁ 1.5 ଏକର ବିଲ ଚାଷ କରିଥିଲି। ତା ଦେହରେ 8 ଗୁଣ୍ଠ ବିଲ ରୋଇଥିଲି। ସେ ଧାନ ତ ଯାହା ରୋଇଲା ଭିତରେ ବିଲ ପଶି ଦେଖିଲି ତଳା।
ଟୋଟାଲି ନାହିଁ ତା ଦେହରେ କିଛି। ଆଉ ଯେଉଁ ତଳା ବି ପକେଇଥିଲି ସିଏ ବି ଯାଇଛି। ଆଉ ଜହ୍ନି ଫନି ପୁଳାଏ ଲଗେଇଥିଲି, ସିଏ ବି ନାହିଁ। ଆଉ ମୁଁ ଲଗେଇ ଏବେ ଯାଇ ଦେଖିଲା ପରେ ଟୋଟାଲି କିଛି ନାହିଁ, ସବୁ ନଟା ଫଟା ପଚି ଯାଇଛି, ତଳା ବି ପଚି ଯାଇଛି, ଯେଉଁ ରୋଇଥିଲି ସିଏ ବି ଯାଇଥିଲା। ଆଉ ଏକର 1.5 ଏକରରୁ ଏକର ବିଲ ମୁଁ ହଳ କରିଥିଲି, ସେ ସେରକମ ପଡ଼ିଆ ପଡ଼ିଛି, ଅଧେ ରହିଛି ଆଉ ଅଧେ ରହିଛି। ଆଉ ଏଇଭଳିଆ ମାନେ ଇଏରେ ରହିଛି। ଆଉ କ'ଣ କରିବି? ଯାହା ଗୋଟେ
ଏଇ ଗଳି।
ନ ମିଳିବ ନାହିଁ, ଆଉ କ'ଣ କରିବା? ହଇରାଣରେ ରହିଛୁ ଆଉ।
ବନ୍ୟା ଛାଡ଼ିଲା ପରେ ଆସିକି ଦେଖିଲେ ଯେ କୌଣସି ଆଉ ଫସଲ
ଫସଲ ନାହିଁ। ବନ୍ୟା ତ ଏବେ ପଶି ଯାଇଥିଲି, ଆପଣଙ୍କୁ ଦେଖେଇଲି, ଆଉ ତଳା କତରୁ ଇଏ ହୋଇ ଦେଖେଇଲି, କିଛି ନାହିଁ। ଆପଣ ତ ଦେଖୁଛନ୍ତି, କିନ୍ତୁ ବିଲରେ କିଛି ବି ନାହିଁ। ଆଉ ବନ୍ୟା ଛାଡ଼ରେ ବି ଆମେ ଆଉ ତଳା କିଛି ପକେଇ ପାରିବୁ ନା ଆମେ ରୋଇ ବି ପାରିବୁ। ଏଥର କ'ଣ ପଡ଼ିଆ ରହିବ, ଆମେ ହଇରାଣ ହେଉଛୁ। ଯଦି ସରକାର ସାହାଯ୍ୟ କିଛି ମିଳିବ ମିଳିବ, ଏମିତି ଭଲ ରହିବୁ, ନହେଲେ ନାହିଁ, ଯାହା ହେବ ଆଉ କ'ଣ କରିବା?
ଧନ୍ୟବାଦ ଆଜ୍ଞା। ଏଇ ପଞ୍ଚାୟତର ଚାଷୀ ଭାଇମାନେ ଏଇଭଳି ତାଙ୍କର ଯେଉଁ କର୍ଜବାଜ କରି ଚାଷ କାମ ଆରମ୍ଭ କରିଥିଲେ, ଏଇ ଚାଷବାସ ସବୁ ବନ୍ୟା ଉଜାଡ଼ି ଦେଇଛି। ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ କିଛି ଉପାୟ ନାହିଁ।
ସାଇନ କୁଆଡ଼େ ହେଲା ଆଜି? ସାଇନ ପାଉନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।